ଆଜିର ହେଡ୍ଲାଇନ୍ସ। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଦେଶର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ମଙ୍ଗଳବାର ଅନୁଷ୍ଠିତ ନିର୍ବାଚନରେ ରାଧାକୃଷ୍ଣନ 452 ଭୋଟ ପାଇ ବିପକ୍ଷ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାଜିତ କରିଥିଲେ। ସୁଦର୍ଶନଙ୍କୁ ମୋଟ 300 ଭୋଟ ମିଳିଥିଲା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମଙ୍ଗଳବାର ମତଦାନ ଅନୁଷ୍ଠିତ ହୋଇଥିଲା। ଏଥିରେ 769 ସାଂସଦ ଭୋଟ ଦେଇଥିଲେ। 98.2% ମତଦାନ ହୋଇଥିଲା। ମୋଟ 769 ଭୋଟ ମଧ୍ୟରୁ 752 ବୈଧ ଭୋଟ ଥିବାବେଳେ 15ଟି ନାକଚ ହୋଇଯାଇଥିଲା। ଏହି ମତଦାନରୁ ବିଜେଡି ବିରତ ରହିଥିଲା। ନେପାଳରେ କ୍ଷମତା ପରିବର୍ତ୍ତନ ଘଟିଛି। ଜେନ୍ ଜେଡ୍ ଆନ୍ଦୋଳନକୁ ଦମନ କରିବାରେ ବିଫଳ ହୋଇଥିବା ନେପାଳ ପ୍ରଧାନମନ୍ତ୍ରୀ କେ ପି ଶର୍ମା ଓଲି ପଦ ଛାଡ଼ିଛନ୍ତି। ସେ ଇସ୍ତଫା ଦେବା ପରେ ଦୁବାଇ ପଳାଇଥିବା ସୂଚନା ମିଳିଛି। ସରକାର 26ଟି ସାମାଜିକ ଗଣମାଧ୍ୟମ ଆପ୍ ନିଷିଦ୍ଧ କରିବା ପରେ ଏହି ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଅନ୍ୟପଟେ ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ମଧ୍ୟ ନିଜ ପଦବୀରୁ ମଙ୍ଗଳବାର ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଆନ୍ଦୋଳନ ନ ଥମିବାରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ନେପାଳରେ ସରକାର ଭୁଶୁଡ଼ିବା ପରେ ସେନା କ୍ଷମତା ଡୋର ସମ୍ଭାଳିବାର ସମ୍ଭାବନା ରହିଛି। ଦେଶରେ ଶାନ୍ତି ବଜାୟ ରଖିବାକୁ ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ ଅପିଲ କରିଛନ୍ତି। ଅନ୍ୟପଟେ ଜେନ୍ ଜେଡ୍ ଆନ୍ଦୋଳନର ନେତୃତ୍ୱ ନେଇଥିବା ବାଲେନ ଶାହା ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ହିମାଚଳ ପ୍ରଦେଶ ଏବଂ ପଞ୍ଜାବର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ନିରୀକ୍ଷଣ କରିଥିଲେ। ଏହି ଅବସରରେ ମୋଦି ହିମାଚଳ ପ୍ରଦେଶ ପାଇଁ 1500 କୋଟି ଏବଂ ପଞ୍ଜାବ ପାଇଁ 1600 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମଙ୍ଗଳବାର କ୍ରାଇମବ୍ରାଞ୍ଚ ପକ୍ଷରୁ ଏସ୍ଡିଜେଏମ୍ କୋର୍ଟରେ 394 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ମାମଲାର ତଦନ୍ତ ସମୟରେ 120 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ଦର୍ଶାଯାଇଛି। ଲଦାଖର ସିଆଚେନ୍ରେ ମଙ୍ଗଳବାର ହିମସ୍ଖଳନ ଘଟି 3 ଜଣ ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ଅଗ୍ନିବୀର ରହିଥିବା ଜଣାପଡ଼ିଛି। ପିଛା ଛାଡୁନି ଦାଦନ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପୁଣି 2 ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ତୁମ୍ବନାଥ ବେହେରା ଏବଂ ଗଦାଧର ଗୌଡ଼। ଉଭୟ ତାମିଲନାଡୁ ଏବଂ ମୁମ୍ବାଇରେ କାମ କରୁଥିଲେ। ଗତ ରବିବାର ଏବଂ ସୋମବାର 2 ଜଣ ଶ୍ରମିକଙ୍କ ମୃତଦେହ ଆସି ପହଞ୍ଚିଥିଲା।